ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ଆଜି ଓଡ଼ିଆ କାଳାଂଶରେ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷର ଏଇ ଗଳ୍ପଟିକୁ ଆମେ ପଠନ କରିଥିଲେ। ଏହା ହେଉଛି ଆର ଆମେ ଶେଷ କାଳାଂଶରେ ଆମେ ପୁଣି ପଢ଼ିବାକୁ ଯିବା। ହେଲେ ଏ ହେଉଛି ଗୋଟିଏ ଯେମିତି ଆଈମାର କାହାଣୀ ସରଳ ଭାଷାରେ ବର୍ଣ୍ଣିତ। ଆମର ଗାଳ୍ପିକ ରବି ପଟ୍ଟନାୟକ ତାକୁ ମଧ୍ୟ ଅତ୍ୟନ୍ତ ସରଳ ଭାଷାରେ ବୋଧଗମ୍ୟ ହେଲା ଭଳି ଆପଣମାନଙ୍କ ପାଇଁ ଲେଖିଛନ୍ତି। ତେଣୁ ଏଇଟିକୁ ଆମେ ବୁଝିବା ସହଜ, ତଥାପି ସେ ବିନ୍ଦୁକୁ ଆମେ ନିଜ ଭିତରେ ଅନୁଭବ କରିବା, ଏହା ହେଉଛି ଗାଳ୍ପିକଙ୍କର ଉଦ୍ଦେଶ୍ୟ। ଜଣେ ଛାତ୍ର ଆଉ ଛାତ୍ରୀ ଇଏ ନିଶ୍ଚିତ ଭାବରେ ସବୁବେଳେ ଗୋଟେ ବିଷୟ ପଠନ କଲାବେଳେ ଆମେ ନିଜ ଜୀବନରେ କେତେ ରୂପାନ୍ତରିତ କରିପାରୁଛେ, ଆ ପ୍ରତି ଲକ୍ଷ୍ୟ ଦେବା ଆବଶ୍ୟକ। ଆମେ ତ ଜାଣିଲେ ହେଲେ କେଉଁ ଶିଶୁ ଭିତରେ କେଉଁ ଅନ୍ତର୍ନିହିତ ଗୁଣ ହୋଇଛି, ହୁଏତ ଭବିଷ୍ୟତରେ ସେ ମଧ୍ୟ ଜଣେ ଗାଳ୍ପିକ ହେଇପାରନ୍ତି, ସମାଲୋଚକ ହେଇପାରନ୍ତି ଏବଂ ସେ ବିଶାରଦ, ଭାଷା ବିଶାରଦ ହେଇଯାଇପାରନ୍ତି। ତେଣୁ ପ୍ରଥମେ ଆମେ ଆମର ମାତୃଭାଷା ଜ୍ଞାନଟାକୁ ଆମେ ସମୃଦ୍ଧ କରିବା ଆବଶ୍ୟକ ଏବଂ ନିଜ ଜୀବନ ଭିତରେ ଆମେ ପରିଚର୍ଯା କରିବା ବା ପାଳନ କରିବା ଆବଶ୍ୟକ। ଏଣୁ ଆମେ ବିଷୟକୁ ଯିବା। ପିଲେ, ଯେତେବେଳେ ନଟବର ବାବୁ ଏଇ ଖରାରେ ତାଙ୍କର ପୂର୍ବ ଦିନ ପାଇଛନ୍ତି ତାଙ୍କ ମାଆଙ୍କ ଦେହଟି ଖରାପ, ସେ ଟେଲିଗ୍ରାମ ପାଇଛନ୍ତି। ଆମେ ଏଇ ପୂର୍ବ କାଳ ଏଇଠି ରଖିଥିଲେ। ସେତେବେଳେ ସେ ବାହାରି ପଡ଼ିଛନ୍ତି ତାଙ୍କର ମନ ଭିତରେ। ଆଉ ତ ସେତେବେଳେ ପିଲେ ନଥିଲା ଫୋନ ନା, ବୁଝିପାରୁନଥିଲେ। ତତ୍ପର ହୋଇ ବାହାରି ପଡ଼ୁଛନ୍ତି ମାଆଙ୍କ ପାଖକୁ ଏବଂ ଗଲାବେଳେ ସେ କ'ଣ କରୁଛନ୍ତି ନା, ଯେତେବେଳେ ପହଞ୍ଚି ଯାଇଛନ୍ତି ତାଙ୍କର ସେଇ ଅତି ପରିଚିତ ତାଙ୍କ ନିଜ ଗାଁର ସେ ଯେଉଁ ହରିଗୁଡ଼ିଆ ଜଳଖିଆ ଦୋକାନରେ, ସେଠୁ ପାଣି ମୁନ୍ଦାଏ ପିଇ ନିଜର ଶୋଷ ମେଣ୍ଟେଇଛନ୍ତି। ତାପରେ ଆଗକୁ ଯାଇଛନ୍ତି ଏବଂ ଗଲା ପରେ କ'ଣ କରିଛନ୍ତି? ତେଣୁ ମନଟା ତାଙ୍କର ସଞ୍ଜବେଳ ଠାରୁ ଯେତେବେଳେ ପାଇଛନ୍ତି ଯେ ମାଆଙ୍କ ଦେହ ଖରାପ, ତାଙ୍କ ମନ ଆଉ ସ୍ଥିର ରହିନି। ସେଇ କଥାଟିକୁ ନିଜର ଅନୁଭୂତିକୁ ସେ ହରିଗୁଡ଼ିଆକୁ ଜଣେଇ ଦେଇ ଗାଁ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ପ୍ରବଳ ଖରା ହେଉଥିବା କାରଣରୁ ତାଙ୍କର ଗାମୁଛାଟିକୁ ଓଦା ବା ପାଣିରେ ଭିଜେଇ ଦେଇ ମୁଣ୍ଡ ଉପରେ ପକେଇ ଦେଇଛନ୍ତି ଏବଂ ତରବର ହୋଇ ଛତା ଧରିକିରି ବାହାରି ପଡ଼ିଛନ୍ତି ଏବଂ ଅଙ୍କା ବଙ୍କା ପାଦଚଲା ରାସ୍ତା ଦେଇ, ଗାଁର ଯେଉଁ ଆମର ଧାନ ବିଲ ମଝିରେ ଯେଉଁ ହିଡ଼ ରାସ୍ତା ଥାଏ, ସେଇ ରାସ୍ତା ଦେଇ ସେ କ'ଣ କରୁଛନ୍ତି? ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ସେ ବାଟ ସତରେ ଯେମିତି ଗୋଟେ ସାପ ଗଲି, ସେ ପାଦଚଲା ରାସ୍ତା ଯେମିତି ପାଦରେ ସେଠି କ'ଣ ହେଇଛି ନା ଅଙ୍କା ବଙ୍କା ହେଇକିରି ସେଠି ଆଗକୁ ମାଡ଼ି ଚାଲିଛି ଏବଂ ଖରାର ପ୍ରଚଣ୍ଡ କିରଣ ନିଆଁ ବର୍ଷିଲା ଭଳି ଲାଗୁଛି। ପବନଟା ଯେମିତି ଚୁଲି ମୁଣ୍ଡରେ ରୋଷେଇ ହେଲା ପରେ ଯେଉଁ ଯେତେବେଳେ ପାଖରେ ଯିଏ ଚୁଲିରେ ରୋଷେଇ କରେ ସେ ଅନୁଭବ କରିଛି ତାର ତାତ ପବନଟା କେତେ କାଟେ। ଏଟା ଯିଏ ରୋଷେଇଆ ସେ ଜାଣିଛି ଏବଂ ମା ମାନେ ମଧ୍ୟ ଜାଣିଥିବେ। ତେଣୁ ଦେହ ହାତ ପୋଡ଼ି ଯାଉଛି, ତଥାପି ମାତୃତ୍ୱର ବାତ୍ସଲ୍ୟ ମମତା ଅନ୍ତରର ତାଙ୍କର ଯୋଉ ମନ ଭିତରେ ଯୋଉ ଭୟ ସୃଷ୍ଟି ହେଉଛି, ମୋ ମାଙ୍କ ଦେହ ଖରାପ, କାଳେ ମୋ ମାଙ୍କର କିଛି ହେଇଯିବ, ଏ ଭାବରେ ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏ ଖରା ମଧ୍ୟ ତାଙ୍କର ଖାତିର ନାହିଁ। ତଥାପି ଏମିତି କିଛି ନ ହୋଇଥିଲେ ବୋଉ କେବେ ତ ଟେଲିଗ୍ରାମ କରିନଥାନ୍ତା। ମନରେ ଭାବୁଛି, ଏମିତି କିଛି ନ ହୋଇଥିଲେ ମୋ ବୋଉ କେବେ ଟେଲିଗ୍ରାମ କରିନଥାନ୍ତା। ଯେତେ ଅସୁବିଧା ଥିଲେ ବି ମୋତେ ସେ କଷ୍ଟ ଦେବାକୁ କେବେ ଚାହିଁ ନଥାନ୍ତା। କେତେ ଭରସା ଏଠି ନଟବର ବାବୁଙ୍କର ମାଙ୍କ ଉପରେ ଅହେତୁକ ଭରସାର ଭାବ ସୃଷ୍ଟି ହେଉଛି। ବର୍ତ୍ତମାନ ସନ୍ତାନ ସେଟା ଅନୁଭବ କରିବା ଉଚିତ ଯେ ଜଣେ ମା କେବେ ସନ୍ତାନକୁ କଷ୍ଟ ଦେବା ପାଇଁ ଚିନ୍ତା କରେନି। ଏଇଟା ମଧ୍ୟ ସନ୍ତାନଟିଏ ଭାବରେ ନିଶ୍ଚିତ ଭାବରେ ଅନୁଭବ କରିବା ଉଚିତ, ମୋ ମା କେବେ ମୋତେ କଷ୍ଟ ଦେବନି, ତେଣୁ ମୋ ମାର ଭାବକୁ ମୁଁ ଜାଣିବା ଆବଶ୍ୟକ। ଏଥିରୁ ଆମକୁ ଏହି ଶିକ୍ଷା ମିଳିଛି। ତେଣୁ ଏଇ ବିନ୍ଦୁ ଗୁଡ଼ିକୁ ଆମେ ଅନୁଭବ କରିବା। ତାପରେ କାହିଁକି ନା ତାଙ୍କ ବୋଉ କେତେ କଷ୍ଟରେ ତାଙ୍କ ବାପା ଚାଲିଗଲା ପରେ ତାଙ୍କ ବୋଉ ଲୁଚେଇ କେତେ ଯାହା ବି ହଉ ନିଜ କଷ୍ଟକୁ ସେ ଲୁଚେଇ ରଖି ସନ୍ତାନକୁ କଷ୍ଟ ଦିଏନି ଏବଂ ସବୁବେଳେ ତାଙ୍କୁ କ'ଣ କରିଛି, କେମିତି ପାଠ ପଢ଼େଇଛି, ମଣିଷ କରିଛି, ବାହା କରେଇଛି, ସବୁ କରିଛି, ସବୁ ସୁଖ ସୁବିଧାକୁ ସେ ମୋତେ ସମର୍ପି ଦେଇଛି। ତେଣୁ ମୋତେ କେବେ କଷ୍ଟ ଦେବାକୁ ସେ ପ୍ରୟାସ କରିବ ନାହିଁ। ଏହା ହେଉଛି ନଟବର ବାବୁଙ୍କର ବା ଯାହାକି ଶତକଡ଼ା 100 ଭାଗ ଭରସା ରହିଛି। କେବେ ହେଲେ ତାଙ୍କୁ କିଛି ବି ସେ ମାଗି ନାହାନ୍ତି, ମୋର ଆବଶ୍ୟକ ଅଛି ମୋତେ ପୁଅ ଦେ ବୋଲି କେବେ ମା ମାଗେନି। ତେଣୁ ମାତ୍ର ଏଠି କ'ଣ କରୁଛନ୍ତି ନଟବର ବାବୁ? ନିଜ ପିତୃତ୍ୱ ନିଜେ ବି ମଧ୍ୟ ତାଙ୍କର ପାଞ୍ଚଟି, ଚାରି ପାଞ୍ଚଟି ପିଲା, ଦରମା ଯାହା ଆଣନ୍ତି ତାଙ୍କର ସଂସାର ସେତିକି ସେ ଚଳିଯାଏ। ବହୁତ କଷ୍ଟ ହୁଏ, କିନ୍ତୁ ମାଙ୍କୁ କେବେ ଦେବା ପାଇଁ ମଧ୍ୟ ସେ ମା କେବେ ମାଗେ ନାହିଁ।
ତେଣୁ ନିଜ ସନ୍ତାନଙ୍କର ଆବଶ୍ୟକ ପୂରଣ କରନ୍ତି, କିନ୍ତୁ ମା କେବେ ତାଙ୍କର ସେ ଆବଶ୍ୟକକୁ ତାଙ୍କୁ ମାଗି ନାହିଁ। ଏଇଠି ତୁଳନାତ୍ମକ ଭାବନା ଏଠି ଲେଖକଙ୍କ ଭିତରେ ସୃଷ୍ଟି ହେଇଛି। ଏବଂ ତାପରେ ପିଲାମାନେ କେମିତି ସୁଖରେ ରହିବେ ବୋଲି ମା କଣ କରେ? ନାତି ନାତୁଣୀଙ୍କ ସୁଖ ପାଇଁ କେତେବେଳେ ମୁଗ, କେତେବେଳେ ବିରି, କେତେବେଳେ ବଡ଼ି, କେତେବେଳେ ନଡ଼ିଆ, କେତେବେଳେ ଚିନାବାଦାମ, କିଛି ଜିନିଷ ହେଲେ ବି ସେ ମଧ୍ୟ ନିଜେ ସଜେଇ ଦେଇକିରି ଆଙ୍କୁ ପଠେଇ ଦିଏ ବା ଦରକାର ପଡ଼ିଲେ ନିଜେ ମଧ୍ୟ ଆସି ଆଙ୍କୁ ଦେଇଯାଏ। କିନ୍ତୁ କେବେ ହେଲେ ନିଜ ସ୍ତ୍ରୀ ପିଲା ଝିଲାଙ୍କ କଥା ପାଇଁ ଏସବୁ କରିଛନ୍ତି, କିନ୍ତୁ ମାଙ୍କର କେବେ କିଛି ପୂରଣ କରି ନାହାନ୍ତି। ତାପରେ ଏଇଆ ଭାବି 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 ସେ ଆଗକୁ ଚାଲିଛନ୍ତି। ତାପରେ ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ ଗଛ ଯଦି ତାର ପୁରୁଣା ପତ୍ର ଗୁଡ଼ାକ ସବୁବେଳେ ନିଜର ଭାବରେ ରଖିବାକୁ ଚାହିଁଥାନ୍ତା, ତେବେ ସୃଷ୍ଟି କିପରି ନୂତନ ପତ୍ର ଓ ନୂତନ ଫୁଲ ଓ ନୂତନ ଫଳକୁ ଧରା ପକାନ୍ତା? ଏ ପ୍ରଶ୍ନ ଆସୁଛି ପ୍ରକୃତରେ। ତେଣୁ ଏଇଥିପାଇଁ କୁହାଯାଉଛି, ଜଣେ ଆଗକୁ ଆସୁଛି, ଅର୍ଥାତ୍ ମା ସନ୍ତାନଟିଏ ଜନ୍ମ ଦିଏ, ମା ପୁଣି ସଂସାରକୁ ବିଦାୟ ନିଏ ଏବଂ ସେ ବୃକ୍ଷ, କାରଣ ବୃକ୍ଷକୁ ତୁଳନା କରାଯାଇଛି, ଗୋଟେ ପ୍ରାଣୀ ଠିକ ସେମିତି ଗୋଟେ ଗଛ, ତାପରେ ନୂତନ ପତ୍ର କଅଁଳିବ, ଯଦି ପୁରୁଣା ପତ୍ର ରହିବ ତାହେଲେ ଗଛର ଧାରଣ କ୍ଷମତା ସମ୍ଭବ ହେବ? ତେଣୁ ଏଇଟା ହେଉଛି ପ୍ରକୃତିର ସନ୍ତୁଳନ। ଜଣେ ଉତ୍ତରଦାୟୀ ପୁରୁଷ ଆସିବ ଏବଂ ଅତୀତଟା ସବୁବେଳେ ଅତୀତ ହୋଇଯିବ ବା ଶେଷ ବା ବିଲୀନ ହେବ। ତେଣୁ ଏଠି ଲେଖକଙ୍କ ଭିତରେ ଏଇ ଭାବନା ଆସିଛି। ତେଣୁ ଏଇଆ ହେଉଛି ଭାବିବାରେ ଯେ ଏଇଟା ଅକୃତଜ୍ଞ, ଏଇଟା ଅକୃତଜ୍ଞା ହେବା ବୋଧ ହୁଏ, ସେଥିପାଇଁ ଏତେ ସ୍ୱାଭାବିକ। ଆମେ ଅତୀତକୁ ଛାଡ଼ିବାକୁ ହେବ। ବାପା ମା ଆମକୁ ନିଶ୍ଚିତ ଜନ୍ମ ଦେଇଛନ୍ତି, ଆମ ପାଇଁ କି ବହୁତ କର୍ତ୍ତବ୍ୟ କରିଛନ୍ତି, କିନ୍ତୁ ବାପା ମା ଦିନେ ଯିବାକୁ ହବ, ଆମେ ନୂତନ ପିଢ଼ିଙ୍କ ପାଇଁ ଆମର କର୍ତ୍ତବ୍ୟ କରିବାକୁ ହବ। ଏ ଭାବନା ମଧ୍ୟ ଲେଖକଙ୍କ ଭିତରେ ସୃଷ୍ଟି ହେଇଛି, ଯାହା ବର୍ଣ୍ଣନା କରିଛନ୍ତି। ପିଲାଙ୍କ ପାଇଁ ନଟବର ବାବୁ କ'ଣ ନ କରୁଛନ୍ତି? ସବୁ କରୁଛନ୍ତି। କିନ୍ତୁ କେତେବେଳେ ବି ଅସୁବିଧା ସୁବିଧା ହେଲେ, ଯେତେବେଳେ ସେ ଯେମିତି ପିଲା କେମିତି କଷ୍ଟ ନ ପାଆନ୍ତୁ, କେତିକି ତାଙ୍କର ଯେତିକି ଆବଶ୍ୟକ ସବୁ ପୂରଣ କରିବା ପାଇଁ ବାପା ମା ମାନେ ସର୍ବଦା ଚେଷ୍ଟିତ। କେମିତି ତାଙ୍କ ଭିତରେ କଷ୍ଟ ନ ରହୁ, ସେଥିପାଇଁ ନଟବର ବାବୁ ସର୍ବଦା ଚେଷ୍ଟା କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ପିଢ଼ି ବା ବର୍ତ୍ତମାନ ସନ୍ତାନଙ୍କର ଫଳ କ'ଣ ହେଉଛି? ବୋଉର ଯୋଉ ସ୍ୱାର୍ଥତ୍ୟାଗ, ଆତ୍ମୋତ୍ସର୍ଗ ସାଙ୍ଗରେ ଯୋଉ ପ୍ରଗାଢ଼ ଚେଷ୍ଟା ଥିଲା, ସେତେବେଳେ ମୁଁ ବି ଯେତେବେଳେ ମୋ ବୋଉର ଶିଶୁ ଥିଲି, ସେତେବେଳେ ସବୁବେଳେ ମୁଁ ମନ ଭିତରେ ଚିନ୍ତା କରିଥିଲି, ମୋ ମା ଏତେ କଷ୍ଟ କରୁଛି, ମୁଁ ପ୍ରତିଜ୍ଞା କରୁଛି ମୋ ମାଆକୁ ମୁଁ ଭଲରେ ରଖିବି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ପିଲାଙ୍କ ଭିତରେ ଆଉ ସେ ଚେଷ୍ଟା ନାହିଁ, ମଣିଷ ହେବାର ଆକାଂକ୍ଷା ବି କାହିଁ? ଏଇଟା ଆସୁଛି ଲେଖକଙ୍କର ଭାବନା ଏଠାରେ ପରିପ୍ରକାଶ ପାଇଛି ବା ଗାଳ୍ପିକଙ୍କର ଭାବନା ପ୍ରକାଶ ପାଇଛି। ତାହେଲେ କୋଉଠି ଭୁଲ ରହୁଛି ଆମମାନଙ୍କ ଭିତରେ? ଆମେ ତ ପିଲାମାନଙ୍କ ପାଇଁ କରୁଛେ, ଆମ ବାପା ମା ଆମ ପାଇଁ କରୁଥିଲେ। ଆମ ଭିତରେ ବାପା ମାଙ୍କ ପାଇଁ ଯୋଉ ସ୍ନେହ ଆସୁଛି, ବର୍ତ୍ତମାନର ଶିଶୁମାନଙ୍କ ଭିତରେ ସେ ଭାବଟା ଆସୁନାହିଁ କାହିଁକି? ଏଇ ପ୍ରଶ୍ନ ଗାଳ୍ପିକ ରବି ପଟ୍ଟନାୟକଙ୍କ ମନ ଭିତରେ ଉଙ୍କି ଉଠିଛି। କାହିଁକି? ତା ଭିତରେ ସେ ଉତ୍ତର ସତେ ଯେମିତି ଆପଣମାନେ ଏ ଉତ୍ତର ଅନୁଭବ କରିବେ, ସେ ତମମାନଙ୍କ ଠାରୁ ବା ପାଠକ ସମାଜରୁ ଏ ଉତ୍ତର ଆଶା କରୁଛନ୍ତି। ବୋଧହୁଏ ଆମମାନଙ୍କ ଭିତରେ କେମିତି କିଛି ଊଣା ରହିଯାଉଛି, ଯେହେତୁ ଆମ ସନ୍ତାନ ସେହିଭଳି ଭାବରେ ପ୍ରତିପୋଷଣ ହେଇପାରୁନାହାନ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ କଟିବାରୁ ଦୁଃଖର ଭାବଟାକୁ ବୋଧହୁଏ ବୁଝିପାରୁନାହାନ୍ତି। ତେଣୁ ଜନନୀ ଆଉ ଜନ୍ମଭୂମି ବା ପିତୃଦେବ ଭବ, ମାତୃଦେବ ଭବ, ଏ ଭାବନାଟାକୁ ସେମାନଙ୍କ ଭିତରେ ଆଣିପାରୁନାହାନ୍ତି ପିଲେ। ସେଥିପାଇଁ ଦୁନିଆରେ ବର୍ତ୍ତମାନ ଆଜି ଘରେ ଘରେ ଅଶାନ୍ତି। ତେଣୁ ଲେଖକ ଏଠି କହୁଛନ୍ତି, ନଟବର ବାବୁଙ୍କ ଘରେ ମଧ୍ୟ ଠିକ ସେଇଭଳି ଅଶାନ୍ତି ଆରମ୍ଭ ହେଇଯାଇଛି। ପିଲାମାନେ ତାଙ୍କ ନିଜ ନିଜ ଫେସନରେ ଅଛନ୍ତି। ଝିଅ ପୁଅ ସମସ୍ତେ ନିଜ ନିଜର, କିଏ ହିପି ରଖିଛି ତ କିଏ କିଏ ନିଜ ନିଜ ମାଧ୍ୟମରେ ଆଜି ବଡ଼ ହେଇଛନ୍ତି। ସବୁଆଡ଼େ ଅଶାନ୍ତି। କେବଳ ନଟବର ବାବୁ ନୁହେଁ, ଆଜି ପ୍ରତି ପରିବାରରେ ମଧ୍ୟ ଏ ଅଶାନ୍ତି ଲାଗି ରହିଛି। ସମସ୍ତ ସୁଖ ସୁବିଧାକୁ ବଳି ଦେଇ ଯେଉଁ ପିତାମାନେ ବା ମା ମାନେ, ସେମାନେ ସବୁ କଷ୍ଟ କରୁଛନ୍ତି, ଶେଷରେ ସେ ପିତାମାତା ମାନେ କେବଳ ଆଖିରୁ ଲୁହ ଗଡ଼ାଉଛନ୍ତି। କି ସୁଖ ରହିଲା ଏ ଜୀବନରେ? ଝାଳରେ ପଞ୍ଜାବୀଟା ଲେଖକଙ୍କର ଏଠି ବର୍ଣ୍ଣନା କରୁଛନ୍ତି। ନଟବର ବାବୁ ଏଇଆ ଭାବି ଭାବି ତାଙ୍କର ସମ୍ପୂର୍ଣ୍ଣ ଶରୀର ପଞ୍ଜାବୀଟା ଝାଳରେ ବୁଡ଼ିଗଲାଣି। ଏବଂ ସେତେବେଳେ କ'ଣ ହେଇଛି ନା, ପୁଣି ସାରା ଦେହଟା ଗରମ ହେଇଯାଉଛି, ସତେ ଯେମିତି ତତଲା ଲୁହା କରେଇଲେ ତାଙ୍କ ଦେହ ଜଳି ପଡ଼ିଯାଉଛି। ଏ ସଂସାରଟା କ'ଣ ଗୋଟେ ତତଲା ଲୁହା କରେଇ? ଆଗରେ ଦେଖାଯାଉଛି ତାଙ୍କର ହରିଚନ୍ଦନପୁର ଗାଁ। ସେ ପ୍ରାକୃତିକ ପରିବେଶ ଭିତରେ ସେ ଆଗକୁ ଚାଲି ଯାଇଛନ୍ତି ଏବଂ ଗଲାପରେ ନଟବର ବାବୁ ସେ ବେଲ ବଣ ଭିତର କଣ୍ଟା ଭିତରେ ଆଡ଼େଇ ବସି ଯାଇଛନ୍ତି। ଟିକିଏ ଯେମିତି ତାଙ୍କ ପାଇଁ ବିଶ୍ରାମ ଦରକାର, ଟିକିଏ ଭଲ କରି ଛାଇ ନାହିଁ। ତଥାପି ଗଛ ଗଣ୍ଡି ଭଳି ଆଉଜି ବସିଛନ୍ତି। ମୁଣ୍ଡରେ ଗାମୁଛା କାଢ଼ି ଦେହରୁ ପୋଛି ହେଇ ପଡ଼ିଛନ୍ତି ଝାଳକୁ। ତଥାପି ଧୀରେ ଧୀରେ ଉଠି ଗାଁ ଭିତରେ ପ୍ରବେଶ କରିଛନ୍ତି। ଗାଁ ମୁଣ୍ଡର ଆରମ୍ଭରେ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି। ଗଛରେ ଗୋଟିଏ ହେଲେ ବି ପତ୍ର ନାହିଁ। ଠୁଙ୍କା ଠୁଙ୍କା ବଢ଼ିଯାଇଛି ସେଇ ଗଛ। ସେ ଶୁଖିଲା ପତ୍ର ଗୁଡ଼ାକ ସଁ ସଁ କରି ଉଡ଼ି ଉଡ଼ି ଆସୁଛନ୍ତି। ବାଉଁଶ ବାଡ଼ି ଶେଷକୁ ମନ୍ଦିର। ପିଲାମାନେ, ଏଇଠି ଆମେ ମନେ ରଖିବା, ନଟବର ବାବୁ ଏ ଯେଉଁ କଷ୍ଟ ସହିକି ସେ ମାଡ଼ି ଆସୁଛନ୍ତି ନିଜର ଗାଁ ଆଡ଼କୁ, କିନ୍ତୁ ସବୁବେଳେ ଅନୁଭବ କରୁଛନ୍ତି ତାଙ୍କର ଗୋଟିଏ ଲକ୍ଷ୍ୟ, ମୋ ମାଆଙ୍କୁ ମୁଁ କେମିତି ଦେଖିବି। ରାସ୍ତା ସରି ଆସୁଛି। ନଡ଼ିଆ ବଣ ଭିତରେ ଚକମକ କରୁଛି ସୁରଜମଲ ମାରୁଣ୍ଡିଆର ଧଳା କୋଠା ମଦନପୁର ଏବଂ ସେଠାରୁ ସେ ବିରାଟ ଅଶ୍ୱତ୍ଥ ଗଛ, ଦି ଚାରି ଜଣ କୁଣ୍ଢ ପାଇବନି, ସେଇଠି ମଧ୍ୟ ରହିଛି। ଗୋଟିଏ ବଡ଼ ଚେର ଉପରେ ଦଣ୍ଡେ ବସିଗଲେ ସେ। ଗଛ ଗଣ୍ଡି ଉପରେ ମୋଟା ନାଲି ସିନ୍ଦୁରର ଦାଗ, ନାଲି ପିମ୍ପୁଡ଼ିର ଧାର, ଯେଉଁଠିକି ସୁରଜମଲ ସବୁଦିନ ପିମ୍ପୁଡ଼ିଆମାନଙ୍କୁ କ'ଣ ନା କିଛି ମିଠା ଗୁଡ଼ ବା ଚିନି ଖାଇବାକୁ ଦିଏ। ଏବଂ ଏଇ ଅଶ୍ୱତ୍ଥ ହେଉଛି ଶାନ୍ତି ପ୍ରଶାନ୍ତିର ସ୍ଥାନ, ଯେଉଁଠାରେ ବୁଦ୍ଧଦେବ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ, ତାଙ୍କୁ ମନେ ପଡ଼ିଯାଉଛି। ତାପରେ ସମୟର ଖରା ଯେମିତି ଶୋଷିନିଏ ପ୍ରକାଶିତ ରସର ପୋଖରୀ ଆଉ ନଦୀକୁ, କିନ୍ତୁ ଶୋଷିପାରେ ନାହିଁ ସାତ ତଳ ଭେଦି ରହିଥିବା ପାତାଳର ସେଇ ଜଳରାଶିକୁ। ପୁଣି ବର୍ଷା ଆସେ, ପୁଣି ଭଗୀରଥ ଜନ୍ମ ହୋଇ ତାକୁ ବାଟ କଢ଼େଇ ଆଣେ ପୃଥିବୀକୁ ଏବଂ ପୁଣି ଆଉଥରେ ଅର୍ଜୁନ ତୀକ୍ଷ୍ଣ ଶରରେ ବିଦ୍ଧ କରି ପୁଣି ଗଙ୍ଗାକୁ ଉଠେଇ ଆଣେ, ପୁଣି ପ୍ଲାବିତ କରନ୍ତି ଧରାପୃଷ୍ଠକୁ। ଠିକ୍ ସେମିତି ଭାବୁ ଭାବୁ ହଠାତ୍ ପହଞ୍ଚି ଯାଇଛନ୍ତି ଯାଇ ନିଜ ଗାଁ ପାଖ ବରଗଛ ପାଖରେ। ହଠାତ୍ ବରଗଛ ତଳର ଆଶ୍ୱସ୍ତି ତାଙ୍କ ଦେହରେ ଚେତା ପଶିଯାଇଛି। ତାପରେ ସେ କ'ଣ କରିଛନ୍ତି? ବରଗଛ ତଳର ପ୍ରାକୃତିକ ପରିବେଶକୁ ଦେଖିଛନ୍ତି। ଖରାବେଳେ ପିଲାମାନେ ଖେଳୁଛନ୍ତି ଡାଳିମାଙ୍କୁଡ଼ି ଏବଂ କିଚିରି ମିଚିରି କରୁଛନ୍ତି ଚଢ଼େଇର ଶବ୍ଦ। ସେଇଠି ସେ ମୁଣ୍ଡ ତଳେ ଗାମୁଛା ଦେଇ ଟିକେ ଗଡ଼ି ପଡ଼ିଛନ୍ତି ନଟବର ବାବୁ ଏବଂ ଆଖି ବୁଜିବାକୁ ଚାରିଆଡ଼କୁ ଅନେଇ ଦେଇଛନ୍ତି। ଗୋଟିଏ ଜାଗାରେ ତାଙ୍କ ଆଖି ଅଟକି ଯାଇଛି। ସେ କୋରଡ଼ ଭିତରେ ଦେଖିଛନ୍ତି, ବରଗଛର କୋରଡ଼ ଭିତରେ ଗୋଟେ ଅଶ୍ୱତ୍ଥ ଗଛ ଏବଂ ଆଉ ଗୋଟିଏ ବେଲ ଗଛ ଏବଂ ସେଇଥିରେ ସେ ପରମ ତୃପ୍ତିରେ ଆଖି ବୁଜିଛନ୍ତି, କାରଣ ସେ ଆଖି ବୁଦା ଭିତରେ ତାଙ୍କର ଭାସି ଆସିଛନ୍ତି ସେ ଯେଉଁ ବିରାଟ ବରଗଛ ହେଉଛି ତାଙ୍କର ଜନନୀ ବା ବରଗଛ ଏଠି ହେଉଛି ଜନନୀ, ବଟବୃକ୍ଷ ହେଉଛି ଜନନୀ। ଆଉ ତା ଭିତରେ ଯେଉଁ ବେଲ ଆଉ ଅଶ୍ୱତ୍ଥ ଅଛନ୍ତି, ସେମାନେ ସେ ବରଗଛଟିକୁ ଭିତରେ ଯେଉଁ ଉଠିଛନ୍ତି, ସେ ହେଉଛି ତାର ସନ୍ତାନ। ତେଣୁ ସେ ଛବି ତାଙ୍କ ହେଉଛି ସେ ଯେଉଁ ବରଗଛ ଭିତରେ ଦେଖୁଛନ୍ତି ନିଜ ବୋଉର ଛବି, ପ୍ରତିଛବି। କ୍ରମେ କ୍ରମେ ତାଙ୍କର ଛବିଟା ଲିଭି ଯାଇଛି, ଆହୁରି ଗୋଟିଏ ଛବି ଦେଖାଦେଇଛି। ସେ ଛବିଟା ହେଉଛି ତାଙ୍କ ନିଜର, ଯେଉଁ ଛବି ତାଙ୍କ ମା ଏବଂ ମା ହେଉଛି କିଏ ନା ବଟବୃକ୍ଷ, ଆଉ ସେ ଯେଉଁ ବେଲ ଆଉ ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ସନ୍ତାନ ଲେଖକ ନିଜେ। ଏହା ହେଉଛି ଗାଳ୍ପିକଙ୍କର ଆତ୍ମିକ ଅନୁଭବ। ପିଲାମାନେ, ୟାକୁ ଭଲ ଭାବରେ ପଢ଼ିବା, ୟାକୁ ନିଜେ ହୃଦୟଙ୍ଗମ କରିବା। ପ୍ରଶ୍ନ ଉତ୍ତର ଦିଆଯାଇଛି, ୟାକୁ ମଧ୍ୟ ଦେଖିବା। ରହିଲି, ଧନ୍ୟବାଦ।